ବିଶ୍ୱରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କେବେ ଭ୍ୟାକ୍ସିନ୍ ଆସିବ ତାହାକୁ ସମସ୍ତଙ୍କର ଅପେକ୍ଷା। କାରଣ ଗୋଟିଏ ପଟେ ଭ୍ୟାକ୍ସିନ୍ ଆସିବାରେ ବିଳମ୍ବ ଓ ଅନ୍ୟପଟେ କମ୍ ଟେଷ୍ଟିଂ ଫଳରେ କରୋନା କାୟା ମେଲାଇ ଚାଲିଛି। ତେବେ ଏସବୁ ଭିତରେ ଟେଷ୍ଟିଂକୁ ଆହୁରି ସରଳ କରିବାକୁ ନୂଆ ଜ୍ଞାନକୌଶଳକୁ ବିକଶିତ କରିଛନ୍ତି ସିଙ୍ଗାପୁରର ବିଶେଷଜ୍ଞ ଓ ବୈଜ୍ଞାନିକ। ଯେଉଁ ଜ୍ଞାନକୌଶଳ ବଳରେ ମାତ୍ର 36 ମିନିଟ୍ ମଧ୍ୟରେ କରୋନା ସଂକ୍ରମଣ ହୋଇଛି କି ନାହିଁ ତାହା ଜଣାପଡ଼ିଯିବ। ଏବେ ଯେଉଁଭଳି କରୋନା ପରୀକ୍ଷଣ କରାଯାଉଛି, ତାହାଦ୍ୱାରା ରିପୋର୍ଟ ଆସିବାରେ ଦୀର୍ଘ ଘଣ୍ଟା ସମୟ ଲାଗିଯାଉଛି। ଆଉ ଏହି ସମୟ ମଧ୍ୟରେ ପଜିଟିଭ୍ ହୋଇଥିବା ବ୍ୟକ୍ତି ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିସାରିଥାନ୍ତି, ଯାହାଦ୍ୱାରା ଅଧିକ ମାତ୍ରାରେ ଲୋକେ ସଂକ୍ରମିତ ହେଉଛନ୍ତି। ତେଣୁ ଏଭଳି ସମସ୍ୟାରୁ ବର୍ତ୍ତିବା ସହ କରୋନା ଚେନ୍କୁ ଭାଙ୍ଗିବା ପାଇଁ ସିଙ୍ଗାପୁର ବିଶେଷଜ୍ଞ ଏଭଳି ଜ୍ଞାନକୌଶଳ ବିକଶିତ କରିଛନ୍ତି, ଯାହାଦ୍ୱାରା ମାତ୍ର 36 ମିନିଟ୍ ମଧ୍ୟରେ କୌଣସି ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି କି ନାହିଁ ତାହା ଜାଣିହେବ। ସିଙ୍ଗାପୁରର ଏନ୍ଟିସି ବିଶ୍ୱବିଦ୍ୟାଳୟର ମେଡିସିନ ବିଶେଷଜ୍ଞମାନେ ଏହି ନୂଆ ଜ୍ଞାନକୌଶଳ ଜରିଆରେ ଲ୍ୟାବ୍ରେ କରୋନା ଟେଷ୍ଟିଂ ପାଇଁ ଲାଗୁଥିବା ସମୟକୁ କମ୍ କରିବା ଓ ଏହି କିଟ୍କୁ ଶସ୍ତା କରିବା ଉପରେ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞମାନେ ଯେଉଁ ନୂଆ ଜ୍ଞାନକୌଶଳ ବିକଶିତ କରିଛନ୍ତି, ତାହାର ନାଁ ରହିଛି ପୋଲିମରେଜ୍ ଚେନ୍ ରିଆକ୍ସନ୍ ବା PCR। ଏହି ନୂଆ ଜ୍ଞାନକୌଶଳ ଜରିଆରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଶରୀରରେ ଥିବା ଆନୁବଂଶିକ କଣିକାକୁ ବାରମ୍ବାର ଯାଞ୍ଚ କରାଯାଇଥାଏ, ଯାହାଦ୍ୱାରା କରୋନାର କୌଣସି ବି ଲକ୍ଷଣ ବେଶ୍ ସହଜରେ ଚିହ୍ନଟ ହୋଇଯାଇଥାଏ। ଏହା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କର RNA ମଧ୍ୟ ଯାଞ୍ଚ କରାଯାଇଥାଏ, ଯେଉଁଥିରେ ସବୁଠୁ ଅଧିକ ସମୟ ଲାଗିଥାଏ। ଏହାପରେ ରୋଗୀର ସାମ୍ପଲର ଅନ୍ୟ କଣିକାରୁ RNAକୁ ଅଲଗା କରାଯାଇ କରୋନା ସଂକ୍ରମିତ କି ନୁହେଁ ତାହା ଚିହ୍ନଟ କରାଯାଏ। ତେବେ ଏହି ନୂତନ ଟେଷ୍ଟିଂ ଜ୍ଞାନକୌଶଳରେ ଯେଉଁ କେମିକାଲ ବ୍ୟବହାର କରାଯାଏ, ତାହା ବିଶ୍ୱରେ କମ୍ ପରିମାଣରେ ସପ୍ଲାଏ ହୋଇଥାଏ। ସିଙ୍ଗାପୁର ଗବେଷକଙ୍କ ଏହି ଜ୍ଞାନକୌଶଳ କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବାରେ ଯଥେଷ୍ଟ ସହାୟକ ହେବ। କିଛି ମିନିଟ୍ରେ କରୋନା ରିପୋର୍ଟ ସାମ୍ନାକୁ ଆସୁଥିବାରୁ ଏହା ଉପରେ ଏବେ ପୁରା ବିଶ୍ୱବାସୀଙ୍କ ନଜର ରହିଛି। ପୂର୍ବରୁ କରୋନା ଟେଷ୍ଟିଂର ରିପୋର୍ଟ ଆସିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଯାହାଦ୍ୱାରା ଭାରତ ଭଳି ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। Bureau report, Kanak news.